ବୈଧ ପ୍ରଦୂଷଣ ସାର୍ଟିଫିକେଟ୍ ପ୍ରସଙ୍ଗରେ ବିବ୍ରତ ନ ହେବାକୁ ଜନସାଧାରଣଙ୍କୁ ଅନୁରୋଧ କରିଛି ରାଜ୍ୟ ପରିବହନ ବିଭାଗ। ବୈଧ ପ୍ରଦୂଷଣ ସାର୍ଟିଫିକେଟ୍ ନଥିଲେ ଇନ୍ଧନ ମନା ପ୍ରସଙ୍ଗରେ କୌଣସି ଗୁଜବର ଶିକାର ନ ହୋଇ ବିବ୍ରତ ନ ହେବାକୁ ଅପିଲ କରିଛି ବିଭାଗ। ପରିବହନ ବିଭାଗର କହିବା ଅନୁସାରେ, ନିୟମ ମାନୁଥିବା ମୋଟରଯାନ ବ୍ୟବହାରକାରୀଙ୍କ ପାଇଁ ଚିନ୍ତା କରିବାର ଆବଶ୍ୟକ ନାହିଁ। ଏହା କେବଳ ନିୟମ ଉଲ୍ଲଂଘନକାରୀଙ୍କ ଉପରେ ଅଙ୍କୁଶ ଲଗାଇବାକୁ ପଦକ୍ଷେପ। ପରିବେଶ ସୁରକ୍ଷା ପାଇଁ ମୋଟରଯାନ ଆଇନ ଆଧାରରେ ପଦକ୍ଷେପ ଗ୍ରହଣ କରାଯାଇଛି। 15 ଦିନ ଧରି ଏ ଦିଗରେ ବ୍ୟାପକ ସଚେତନତା ସୃଷ୍ଟି ପାଇଁ ନିଷ୍ପତ୍ତି ହୋଇଛି। 90 ଦିନରୁ କମ୍ ଦିନ ବକେୟା ଥିବା ଚାଲାଣ ପାଇଁ ପ୍ରଦୂଷଣ ପତ୍ର ପାଇବାରେ ପ୍ରତିବନ୍ଧକ ନାହିଁ। ଇ ଚାଲାଣରେ OTS ଯୋଜନାରେ 31 ଜୁଲାଇ 2025 ପର୍ଯ୍ୟନ୍ତ ବକେୟା ଥିବା ଇ ଚାଲାଣ ପୈଠରେ ରିହାତି ପ୍ରଦାନ କରାଯାଇଛି। ଅନଲାଇନରେ ଇ ଚାଲାଣ ପୈଠ ପାଇଁ echallan.parivahan.gov.in website ରହିଛି। ପ୍ରଥମ ଥର ପ୍ରଦୂଷଣ ନିୟମ ଉଲ୍ଲଂଘନ ପୂର୍ବରୁ କୌଣସି ଚାଲାଣ ବକେୟା ନଥିଲେ ଚାଲାଣ ଜାରିର 7 ଦିନ ମଧ୍ୟରେ ପ୍ରଦୂଷଣ ଯାଞ୍ଚ କରି ଚାଲାଣ ଓ ବୈଧ ସାର୍ଟିଫିକେଟ୍ ସହ ରାଜ୍ୟ ପରିବହନ ପ୍ରାଧିକରଣ କାର୍ଯ୍ୟାଳୟରେ ଦରଖାସ୍ତ ଦାଖଲ କରିବେ। ପ୍ରଦୂଷଣ ଯାଞ୍ଚ ସର୍ବଦା ପରିବହନ ବିଭାଗ ଦ୍ୱାରା ସ୍ୱୀକୃତିପ୍ରାପ୍ତ କେନ୍ଦ୍ରରେ କରନ୍ତୁ। ସ୍ୱୀକୃତିପ୍ରାପ୍ତ କେନ୍ଦ୍ରର ତାଲିକା puc.parivahan.gov.in/puc/views/puc central list XHTMରେ ଉପଲବ୍ଧ ରହିଛି। ଏମ୍ ପରିବହନ ଆପ୍ଲିକେସନରେ ପ୍ରଦୂଷଣ ପ୍ରମାଣପତ୍ରର ବୈଧତା ଯାଞ୍ଚ କରି ନିଅନ୍ତୁ। ଯାଞ୍ଚ କେନ୍ଦ୍ର ଦ୍ୱାରା ପ୍ରଦୂଷଣ ପ୍ରମାଣପତ୍ର ବୈଧତା ଥିବା ଷ୍ଟିକର ଗାଡ଼ିରେ ଲଗାଇବାକୁ କୁହନ୍ତୁ। ନକଲି ପ୍ରଦୂଷଣ ସାର୍ଟିଫିକେଟ୍ ପ୍ରତି ସତର୍କ ରୁହନ୍ତୁ। ଗାଡ଼ିର ପଞ୍ଜୀକରଣ ପ୍ରମାଣପତ୍ରରେ ସର୍ବଦା ନିଜର ମୋବାଇଲ ନମ୍ବର ଅପଡେଟ୍ ରହିବା ଆବଶ୍ୟକ। ଅନଲାଇନରେ vahan.parivahan.gov.in ୱେବସାଇଟ୍ରେ ଏହା କରାଯାଇପାରିବ। ପରିବହନ ସେବା ସମ୍ବନ୍ଧୀୟ କୌଣସି ସୂଚନା ପାଇଁ ଯୋଗାଯୋଗ କରନ୍ତୁ 24 ଘଣ୍ଟିଆ ଟୋଲ୍ ଫ୍ରି ନମ୍ବର 18003451073ରେ।